ଆମ ଦେଶରେ ଧର୍ମ ଓ ସଂସ୍କୃତିର ସ୍ଥାନ ବହୁତ ବଡ଼। ପ୍ରତ୍ୟେକ ମଣିଷ ନିଜ ଧର୍ମ ଏବଂ ଇଷ୍ଟଙ୍କ ପ୍ରତି ଉଦାର ଭାବ ବି ରଖିଥାଏ। ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟଗ୍ରହଣ, ଲୋକମାନେ ଏମିତି କିଛି ବି କାମ କରିନଥାନ୍ତି ଯାହା ଗ୍ରହଣ ଦିନ ବର୍ଜିତ ଥାଏ। 27 ଜୁଲାଇ 2018 ଶୁକ୍ରବାର 104 ବର୍ଷ ପରେ ବର୍ଷର ସବୁଠୁ ବଡ଼ ଓ ଖରାପ ଚନ୍ଦ୍ରଗ୍ରହଣ ଲାଗିବାର ଅଛି। ଏହାକୁ ରକ୍ତଚନ୍ଦ୍ର ବି କୁହାଯାଉଅଛି। ଧାର୍ମିକ ନୀତି ଅନୁସାରେ ଗର୍ଭବତୀ ମହିଳାଙ୍କୁ ଏଥିରୁ ବଞ୍ଚିବା ନିହାତି ଆବଶ୍ୟକ, ନହେଲେ ତାଙ୍କ ସହ ସହ ତାଙ୍କ ନିଜ ପେଟରେ ବଢ଼ୁଥିବା ପିଲାର ହେବ ବହୁତ ବଡ଼ ଅନିଷ୍ଟ। ଗର୍ଭବତୀ ମହିଳା ଯେତେ ଏହି ଗ୍ରହଣରୁ ବଞ୍ଚିବେ, ତାଙ୍କ ହେବାର ଥିବା ସନ୍ତାନର ସେତେ ଫାଇଦା ହେବ। କିନ୍ତୁ ଯଦି ଆପଣ ଭୁଲରେ ବି ଘର ବାହାରକୁ ବାହାରିଲେ ଏବଂ ଗ୍ରହଣରୁ ବାହାରୁଥିବା କିରଣର ସଂସ୍ପର୍ଶରେ ଆସିଗଲେ, ତେବେ ଏହା ଆପଣଙ୍କ ପାଇଁ ଓ ଆପଣଙ୍କ ପିଲା ପାଇଁ ବହୁତ କ୍ଷତିକାରକ ହେବ। ଏଥିପାଇଁ ଆପଣଙ୍କୁ କିଛି ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ଚାଲନ୍ତୁ ଆଲୋଚନା କରିବା ଗର୍ଭବତୀ ମହିଳାଙ୍କୁ ଗ୍ରହଣ ଦିନ କ'ଣ ସବୁ ଭୁଲରେ ବି କରିବା କଥା ନୁହଁ ଏବଂ ଏହି ବର୍ଷର ସବୁଠାରୁ ବଡ଼ ଖରାପ ଗ୍ରହଣରୁ ନିଜେ ଏବଂ ନିଜ ପିଲାକୁ ବଞ୍ଚାଇବା ପାଇଁ କ'ଣ ସବୁ କରିବାକୁ ହେବ। ପ୍ରଥମତଃ, କୌଣସି ବି ଗର୍ଭବତୀ ମହିଳା ଗ୍ରହଣ ସମୟରେ ଭୁଲରେ ବି ଘରୁ ବାହାରକୁ ବାହାରନ୍ତୁ ନାହିଁ। ଗ୍ରହଣ ସମୟରେ ନିଜେ ଘରେ ହିଁ ରୁହନ୍ତୁ ଏବଂ ବିଲକୁଲରେ ବି ଘର ବାହାରକୁ ବାହାରନ୍ତୁ ନାହିଁ। ଯଦି ଗର୍ଭବତୀ ମହିଳା ଗ୍ରହଣ ସମୟରେ ଚନ୍ଦ୍ରକୁ ଦେଖି ନିଅନ୍ତି, ତେବେ ଏହାର ପ୍ରଭାବ ସିଧା ପିଲା ଉପରେ ପଡ଼ିବ ଏବଂ ସ୍ୱାସ୍ଥ୍ୟ ଓ ମାନସିକ ଦୁର୍ବଳତାରେ ପିଲା ଶିକାର ହୋଇଯିବ। ଦ୍ୱିତୀୟରେ, ଗ୍ରହଣ ଲାଗିବା ପରେ ଭୁଲରେ ବି କିଛି ଖାଆନ୍ତୁ ନାହିଁ। ଗ୍ରହଣ ଲାଗିବା ପୂର୍ବରୁ ଆପଣ ଖାଦ୍ୟ ଖାଇ ନିଅନ୍ତୁ ଏବଂ ପାଣି ବି ପିଇ ନିଅନ୍ତୁ। ଗ୍ରହଣ ସମୟରେ ଆପଣ ଖାଦ୍ୟ ଖାଇବେ ଯଦି ଏହା ଦୂଷିତ ହୋଇଯାଏ, ଯାହା ବହୁତ କ୍ଷତିକାରକ ହୋଇଥାଏ। ତୃତୀୟରେ, ଗ୍ରହଣ ସମୟରେ ଗର୍ଭବତୀ ମହିଳାମାନେ ଘର ଭିତରେ ରହି ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିବା ପାଇଁ ନିଜ କୋଳରେ ଗୋଟିଏ ନଡ଼ିଆକୁ ନେଇ ବସିବା ଆବଶ୍ୟକ। ଗର୍ଭବତୀ ମହିଳା ଗ୍ରହଣ ସମୟରେ ଭୁଲରେ ବି ଶୋଇବା କଥା ନୁହଁ। ଚତୁର୍ଥ ଏବଂ ଶେଷରେ, ଧର୍ମଗ୍ରନ୍ଥ ଅନୁସାରେ ଗର୍ଭବତୀ ମହିଳାମାନେ ଗ୍ରହଣ କାଳ ଶେଷ ହେବା ପରେ ସ୍ନାନ ନିହାତି କରନ୍ତୁ ଏବଂ ତାପରେ ପୂଜାପାଠ ବି ନିହାତି କରିବା ଆବଶ୍ୟକ, ଯାହାଦ୍ୱାରା ଗ୍ରହଣର ନକାରାତ୍ମକ ଉର୍ଜାର ପ୍ରଭାବ ଶେଷ ହୋଇଥାଏ ଏବଂ ଆପଣଙ୍କୁ ଫାଇଦା ମିଳିଥାଏ। ତେବେ ବନ୍ଧୁଗଣ, ଏହା ଥିଲା ଆଜିର ବିଷୟବସ୍ତୁ, 104 ବର୍ଷ ପରେ ବର୍ଷର ସବୁଠୁ ବଡ଼ ଖରାପ ଚନ୍ଦ୍ରଗ୍ରହଣ, ଗର୍ଭବତୀ ମହିଳା ସାବଧାନ, ନହେଲେ ହେବ ବହୁତ ଅନିଷ୍ଟ। ଆଶା କରୁଛି ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ମୋର ଏ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଏହାଦ୍ୱାରା ଯେକୌଣସି ନୂତନ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହା ଆପଣମାନେ ପ୍ରଥମେ ଦେଖିପାରିବେ ଏବଂ ମୋ ଚ୍ୟାନେଲ ମାଧ୍ୟମରେ ବହୁ କିଛି ଶିକ୍ଷଣୀୟ ଜିନିଷ ଆପଣମାନେ ଶିଖିବାକୁ ପାଇବେ। ତେବେ ବନ୍ଧୁଗଣ, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟ ସହ। ଧନ୍ୟବାଦ।